ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my mini vlog. ଗୋଟେ ଭିଡ଼ିଓ ସୁଟ୍ ଥିଲା ମୋର। ତ ମୁଁ ଯାହା ବି ଭିଡ଼ିଓ କରେ, ସବୁ ଆଫ୍ଟରନୁନ୍ ହିଁ କରେ, ପୁଅ ଶୋଇଲା ପରେ। ତ ଏଠି ତା ପାଇଁ ମୁଁ ଟିକେ ରେଡ଼ି ହେଇକି ଭିଡ଼ିଓ କରିସାରିଲିଣି ଆକ୍ଚୁଆଲି। ତ ଏଇ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇ ଡ୍ରେସ୍ ଫ୍ଲିପକାର୍ଟ, ମିନ୍ତ୍ରା, ଆମାଜନ୍, ମିଶୋ ସବୁଠୁ ପାଇଯିବେ ଆଉ ବହୁତ ହିଁ ଶସ୍ତାରେ ପାଇଯିବେ। ୟାର ଲିଙ୍କ୍ ବି ଆପଣମାନଙ୍କୁ ମୁଁ ଦେଇଦେବି, ଯଦି ଆପଣମାନେ କହିବେ। ତ ୟାକୁ କାଢ଼ି ସାରିଲା ପରେ ମୁଁ ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ବେଡ଼ସିଟ୍ ହେରିକା ଟିକେ ଚେଞ୍ଜ କରିଦେଇଥିଲି। ବହୁତ ଦିନ ହେଲାଣି ବେଡ଼ସିଟ୍ ଚେଞ୍ଜ ହେଇନଥିଲା, ମୋତେ ଟିକେ ଭଲ ଲାଗୁନଥିଲା। ତ ଏଠି ଚେଞ୍ଜ ଚାଞ୍ଜ କରିଦେଲା ପରେ ବହୁତ ହିଁ ବଢ଼ିଆ ଲାଗିଲା। ତାପରେ ଆମେ ସନ୍ଧ୍ୟାବେଳକୁ ଟିକେ ବାହାରି ଯାଇଥିଲୁ ଖଣ୍ଡଗିରି ମେଳା। ଆକ୍ଚୁଆଲି ଏଇଟା ଖଣ୍ଡଗିରି ମେଳାର ଦିନର ହିଁ ଭିଡ଼ିଓ ଥିଲା। ତ ପଳେଇଥିଲୁ ଖଣ୍ଡଗିରି ମେଳା। ସେଠୁ ଆସିଲାକୁ ବହୁତ ହିଁ ଲେଟ୍ ହେଇଯାଇଥିଲା। ଲେଟ୍ ହେଇକି ଆସିଲା ପରେ ଆମକୁ ପ୍ରବଳ ଜୋରେ ଭୋକ ଲାଗୁଥିଲା। ରାତି 12ଟା ପାଖାପାଖି ହେଇଯାଇଥିଲା। ଆମକୁ ପ୍ରବଳ ଭୋକ, ତ ଆମେ ଟିକେ ଇଚ୍ଛା କଲୁ ଖାଇବାକୁ ଚାଉମିନ, ରୋଲ୍ ହେରିକା। ତ ବସି ପଡ଼ିଲୁ। ଗୋଟେ ରେଷ୍ଟୁରାଣ୍ଟ ଖୋଲା ଥିଲା ଆକ୍ଚୁଆଲି, ରାତି 12ଟା ହେଲାଣି, ଖୋଲା ଥିଲା। ପିଲାମାନେ ବି ସମସ୍ତେ ଚାହିଁଛନ୍ତି, ଏତେ ଡେରି ହେଲାଣି, କେହି ବି ଶୋଇନାହାନ୍ତି। ତ ଆମେ ସେଠି ଅଳ୍ପ ସମୟ ୱେଟ୍ କଲା ପରେ ଆମମାନଙ୍କ ପାଇଁ ପଳେଇ ଆସିଥିଲା ଚାଉମିନ, ରୋଲ୍। ଆମେ ବହୁତ ସାରା ଖାଇକି ଟିକେ ଏନ୍ଜୟ କଲୁ। ଏତେ ଲେଟ୍ରେ ଆମେ ଫାର୍ଷ୍ଟ ଟାଇମ୍ ହିଁ ଖାଇଛୁ। କେବେ ବି ଏତେ ଲେଟ୍ରେ ରୋଲ୍ ହେରିକା ଖାଇନଥିଲୁ, ଖାଇଲୁ। ତ ଏଠି ଖାଇସାରିଲା ପରେ ତା ପରଦିନ ଥିଲା ଗୋଟେ ଆମର ବାହାଘର ଭୋଜି। ଡାଇରେକ୍ଟ ବାହାଘର ଭୋଜିରେ ଆପଣମାନଙ୍କ ସହିତ ମୁଁ ଦେଖା କଲି। ଦିନ ସାରା ଆଉ ଭିଡ଼ିଓ କରିପାରି ନାହିଁ, ବହୁତ ହିଁ କାମ ଥିଲା। ଏଥିଲାଗି ମୁଁ ଆଉ ଦିନର ବ୍ଲଗ୍ ବନେଇ ନାହିଁ। ଏକାଥରେ ରାତିରେ ଭୋଜି ଥିଲା, ସେଇଟାକୁ ଆମେ ଯାଇଥିଲୁ ଖାଇବା ପାଇଁ। ଆଉ ଏମିତିକା ଆଉ କ'ଣ। ତ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବିନି କ'ଣ କେମିତି ପିନ୍ଧିଥିଲି, ଆପଣମାନେ ଏଇଥିରେ ହିଁ ଦେଖିଦିଅନ୍ତୁ। ରେଡ଼୍ କଲର୍ ଶାଢ଼ୀ ଗୋଟେ ପିନ୍ଧିଥିଲି। ୟାର ବ୍ଲାଉଜ୍ ଜମା ମୁଁ ପାଇଲିନି, ତ ସେଥିଲାଗି ଅଲଗା ବ୍ଲାଉଜ୍ଟା ଏଠି ପେୟାର ଅପ୍ କରିଦେଇଛି। ବହୁତ ହିଁ ଭଲ ବି ଲାଗୁଛି ଆକ୍ଚୁଆଲି, ଦେଖିପାରୁଥିବେ। ତ ଏ ଶାଢ଼ୀଟା ମୁଁ ବୋଧେ ଆଣିଥିଲି କୁଇନ୍ କଲେକ୍ସନ୍ରୁ। ଟଙ୍କା ଯେତିକି, ତାକୁ ପିନ୍ଧିଛି ମୁଁ ବହୁତ ହି କମ୍। ଭାବିଛି ଏବେ ସବୁ ପୁରୁଣା ଶାଢ଼ୀକି ନିହାତି ଭାବରେ ପିନ୍ଧିବି। ବାସ୍, ଇଏ ଥିଲା ଆମ ସେଦିନର ଭୋଜିର ମିନିସା ବ୍ଲଗ୍। ତ ଆଜି ପାଇଁ ମୁଁ ରହିଲି, ବାଏ ବାଏ।